ଗାଇସ୍, ଗାଁ ଗହଳି ଗାଁରେ ନା ନିଜେ ବଞ୍ଚିବା ପାଇଁ ନିଜେ ହିଁ ଖଟତେ ପଡ଼େ। କ'ଣ କରିବ ଲାଇଫ୍। ମଣ୍ଟୁର ଦେହ ଖରାପ। ତ ହେ ଗାଇଜ୍, ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ସୀମା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ସୋ ଗାଇଜ୍, ଆଜି ମୁଁ ଆସିଛି କାଠ ନେବା ପାଇଁ। କ'ଣ ହେଇଛି ନା, ଗାଁ ଗହଳି ଗାଁରେ ଧାନ ସିଝା ହୁଏ, ତ ତା ପାଇଁ କାଠ ନିହାତି ଦରକାର, ନହେଲେ ବାଉଁଶ ଯାହା ହେଲେ ବି। ସେଥିପାଇଁ ମୁଁ ଆଜି ମାଙ୍କ ସହିତ ଆସିଛି। ତ ତାଙ୍କ ସହିତ ଆସିଛି କାଠ ନେବା ପାଇଁ। ଆସିଛୁ 9ଟାକୁ, ଆଉ ଆପଣମାନଙ୍କୁ ମୁଁ ଜାଗା ଦେଖେଇ ଦେଉଛି। ଗାଈ, ସେପଟେ ରହିଲା ସଡ଼କ ଆଉ ଏଇଠି ବାଲି ରହିଥିଲା, ଆଉ ଆମେ ଯାଉଛୁ ସେପଟକୁ। ଆଉ ଗାଇଜ୍, ଦେଖନ୍ତୁ, ପାଣି ଭର୍ତ୍ତି ହେଇଯାଇଛି। ଏଇ ପାଣିକୁ ପାରି କରି ଯାଇତେ ହୁଏ। ତାପରେ ଯାଇକରି ଗାଇଜ୍ ଆମେ ଲଟା ପାଇବା ସେଇଠି। ତାପରେ ବାଉଁଶ ବାଡ଼ି କି କ'ଣ ଥିବ ସେଇଟାକୁ ଗୋଟେଇ କରି ନେଇଯିବା। ଗାଇଜ୍, ଗାଁ ଗହଳିରେ ରହିଲେ ନା ଏଇସବୁ କରିବା ପାଇଁ ପଡ଼େ। ଗାଁ ଗହଳିରେ ଧାନ ନିଜେ ସିଝେଇ କରି ତାକୁ ଚାଉଳ କରିକିନା ଖାଇବା ପାଇଁ ପଡ଼େ। ଆଉ ସହରରେ କ'ଣ ହେଲା ନା, ସେଇଠି ଗ୍ୟାସ୍ ଅଛି, ଚାଉଳ କିଣିଲେ, ଗ୍ୟାସ୍ରେ ରାନ୍ଧିଲେ, ଖାଇଲେ, କଥା ସରିଗଲା। ଆଉ ଗାଇଜ୍, ଏଇଠି ସେମିତି ନାହିଁ। ଗାଁ ଗହଳି ଗାଁରେ ନା ନିଜେ ବଞ୍ଚିବା ପାଇଁ ନିଜେ ହିଁ ଖଟତେ ପଡ଼େ। ମୁଁ ଠିଆ ହେଇଛି ଏଇଠି। ଆଉ ଗାଇଜ୍, ଏପଟେ ନଦୀ, ଆଉ ଏପଟେ ଗାଇଜ୍ ଦେଖନ୍ତୁ, ସେପଟେ ଆମେ ଆସିଲୁ, ଆଉ ଏପଟେ ସେଠି ମା ଅଛନ୍ତି, ସେମାନେ ଲଟାକୁ ଯାଉଛନ୍ତି, ସେମାନେ ବାହାର କରି ଆଣିବେ। ତାପରେ ଗାଇଜ୍, ମୁଁ ଅଧା ମା ଅଧା ନେଇକରି ଘରକୁ ଯିବା, ଆଉ ସନ୍ଧ୍ୟାବେଳେ ଧାନ ସିଝେଇବା। ଆଉ ଗାଇଜ୍, ଖରା ଦେଉଛି, ତା ସହିତ ପବନ ଦେଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଲଟା ହେଇଛି, ଆଉ ବହୁତ ଧ୍ୟାନର ସହିତ ଯିବା ପାଇଁ ପଡ଼େ, ନହେଲେ ଗାଇଜ୍ ଲମ୍ବା ଲମ୍ବା ସାପ ଦେଖାଯିବେ, ଆଉ ଦେଖିକରି ଯିବା ପାଇଁ ପଡ଼େ। ଆମେ ଲୋକେସନକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ବାଉଁଶ କାଠି କାଢ଼ି କାଢ଼ି ହେଇଯାଇଛି ହାଲିଆ, ଆଉ ମୁଁ ବର୍ତ୍ତମାନ ନେଉଛି ରେଷ୍ଟ। ମା ସେଠି ଆହୁରି ଏକଠା କରୁଛନ୍ତି ଏକା। ତ ଗାଇଜ୍, ଦୁଇଟା ହେଇଛି, ସେଇଟା ମୋର ଆଉ ଏଇଟା ମାଙ୍କର, ସେଇଟା ନେବା। ଏଠି ବାଉଁଶ ଗଦା ଥିଲା, ତ 2-4 ମାସ ପୂର୍ବରୁ ଆମେ ବାଉଁଶକୁ କଟା କରେଇଥିଲୁ। ଆଉ ଏଇଗା ହେଉଛି ଛୋଟ ଛୋଟ ତାର ବାଉଁଶ କାଠି ଗୁଡ଼ା, ଆମେ ସେଇଗାକୁ ଏକଠା କରିକିନା ବର୍ତ୍ତମାନ ଘରକୁ ନେଉଛୁ ଆଉ ତାକୁ ଜାଳେଇବୁ। ବାଉଁଶ ବୋଝ ଏଇଟା ଗୋଟେ ଆଉ ଏଇଟା ଗୋଟେ ବାନ୍ଧି ସାରିଛୁ, ଆଉ ୟାକୁ ଘରକୁ ନେବୁ। ସୋ ଗାଇଜ୍, ଫାଇନାଲି ଆମେ ବାଉଁଶ ବୋଝ ନେଇ ଆସିଲୁଣି, ଏଇଠି ଦୁଇଟା। ତ ଗାଇଜ୍, ଗାଁ ଗହଳିରେ କ'ଣ ନା ଏଇସବୁ କାମ କରିଥିବା ଦରକାର, ପାଠ ପଢ଼ା ସହିତ ବି ଏଇସବୁ କାମ କରିବା ଦରକାର, କାହିଁକି ନା ଏକ ତ ଶିଖିଥିବା କଥା, ଆଉ ଦୁଇରେ ମାନେ ଫ୍ୟୁଚରରେ ଏତେ କଷ୍ଟ ଲାଗିବନି ଯଦି ଆଗୁଆ ଶିଖିଥିବ। ତ ଖାଲି ପାଠ ପଢ଼ିଲେ ହିଁ ସବୁ କିଛି ହେବ ନାଇଁ, ଆଜିକାଲି ତ ପାଠ ପଢ଼ିଲେ ତାପରେ ସାଙ୍ଗେ ସାଙ୍ଗେ ତ ଚାକିରି ମିଳୁନି ନା, ସେଥିପାଇଁ ଏଇସବୁ କାମ କରିବା ବି ଦରକାର। କ'ଣ କରିବ ଲାଇଫ୍। ଗାଇଜ୍, ମଣ୍ଟୁର ଦେହ ଖରାପ। I I, ସେ ତା ମାକୁ ହିଁ ଛାଡ଼ୁନି। ଛୁଆ ବୁଆ, ତାକୁ କିଛି ଫରକ ପଡୁନି। ଆୟ।
ହେଇ, ତୋର ନା କି କହ ଛୁଆ।
ବାଜାଲ ଚଲାव ᱞᱮ
ହୁଁ।
ᱱᱩᱭ ᱫᱚ ᱱᱚᱰᱮ ᱫᱚ ᱵᱟᱭ ᱨᱟᱱ ᱧᱟᱢ᱾
ହେ। ଆସ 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 ଆସ, ଚलो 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 ଚलो। ଗାଇସ୍, ଇଏ ବହୁତ ବଦମାସି କରୁଛି। ଚलो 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 ଚलो। ସୋ ଗାଇସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ। ଆଉ ଟାଟା, ରହୁଛି।